ପରମ ପୂଜନୀୟା ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ଲକ୍ଷ୍ମୀ ମାଙ୍କ ବିଷୟରେ କିଛି ଶୁଣନ୍ତୁ। ଶ୍ରୀ ଶ୍ରୀ ବଡ଼ମାଆଙ୍କ ଦୂର୍ଜ୍ଜୟ ସାହସ। ପାବନା ଆଶ୍ରମ ସମୟର କଥା। ଠାକୁରବାଡ଼ିର ପୂର୍ବ ଦିଗରେ ହିଁ ଥିଲା ଡକ୍ଟର ବସନ୍ତ ଚୌଧୁରୀଙ୍କର ଘର। ବଡ଼ମା ରାନ୍ଧୁଥିଲେ ଯେଉଁଠାରେ, ରନ୍ଧାଘରର ପାଖରେ ହିଁ ଥିଲା ବିରାଟ ସାହାଡ଼ା ଗଛ। ତା'ପରେ ବାଉଁଶ ବାଡ଼, ତାର ପୂର୍ବ ଦିଗରେ ଡାକ୍ତରବାବୁଙ୍କ ବଗିଚା ଏବଂ ଗୁହାଳ। ଶୀତଦିନେ ମଝିରେ ମଝିରେ ବାଘ ଆସି ଗୋରୁ ଧରିବା ପାଇଁ ଗୁହାଳରେ ଆଘାତ କରୁଥିଲା। ଗୋରୁଗୁଡ଼ିକ ସେମାନଙ୍କ ସ୍ୱରରେ ଚିତ୍କାର ମିଶାଇ ଦେଉଥିଲେ। ସେଇ ଦିଗରେ ଝରକାରେ କୌଣସି ଛିଟିକିଣି ନଥିଲା। ବଡ଼ମା ରାନ୍ଧୁଥିବା ସମୟରେ ଶୁଣିବାକୁ ପାଇଥିଲେ ଅବୋଧ ପ୍ରାଣୀମାନଙ୍କର ଚିତ୍କାର। ବୁଝିପାରୁଥିଲେ ଗୁହାଳରେ ବାଘ ପଶିଛି। ଗୋଟିଏ ଜ୍ୱଳନ୍ତ କାଠ ହାତରେ ଧରି ଝରକା ଖୋଲି ଚିତ୍କାର କରି ଯା ଯା କହି ବାଘ ତଡ଼ୁଥିଲେ। ଏହିପରି ହିଁ ଅକୁତୋଭୟ ଥିଲେ ସିଏ। ଦିନେ ଶ୍ରୀ ଶ୍ରୀ ବଡ଼ମା ରାତିରେ ନିଜ କକ୍ଷରେ ଶୋଇଛନ୍ତି। ଘରେ ଚୋର ପଶିଛି। ଚୋର ହାତରେ ହାତର ବଳା ଧରି ଟାଣୁଛି। ମା ସଜୋରରେ ପାଦ ଚଳାନ୍ତି। ତାଙ୍କର ପଦାଘାତରେ ଚୋର ଛିଟିକି ପଡ଼େ ଘରର ବାହାରେ। ଉର୍ଦ୍ଧ୍ୱଶ୍ୱାସରେ ପଳାଏ। ସିଏ କେବେ ବି ଚୋରର ପରିଚୟ ଦିଅନ୍ତିନି, ଯଦିଓ ସିଏ ଚୋରକୁ ଚିହ୍ନିଥିଲେ। ପରବର୍ତ୍ତୀ କାଳରେ ଚୋରଟି ଅନୁତପ୍ତ ହୋଇ ନିଜର ଅପରାଧ ସ୍ୱୀକାର କରି ବଡ଼ ମାଆଙ୍କ ନିକଟରେ କ୍ଷମା ପ୍ରାର୍ଥନା କରେ। ସେତେବେଳେ ତାର ପରିଚୟ ସମସ୍ତେ ଜାଣିପାରନ୍ତି। ତାପରେ ବି ବଡ଼ ମା କେବେ ବି କାହାକୁ କହିନାହାନ୍ତି। ଜୟତୁ ଜନନୀ ମେ ଶ୍ରୀ ଶ୍ରୀ ବଡ଼ମା ଏକ ତପସ୍ୟାପୂତ ମହାଜୀବନ। ଲକ୍ଷ୍ମୀ ପ୍ରସାଦ ଘୋଷ। ଜୟଗୁରୁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରନ୍ତୁ।